ହ୍ୟାଲୋ ଗାଇଜ୍, ଆପଣଙ୍କୁ ସ୍ୱାଗତ ନୂଆ ବ୍ଲଗ୍ ମୋର। ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ, ଆଗକୁ ଟିକେ ଉଠେଇବାକୁ ଟିକେ ଚେଷ୍ଟା କରିବେ। ତ ଆଜି ମନ ହେଲା ଆମର ବିରିୟାନୀ କରିବାକୁ। ତ ଆଜି ପାଗଟା ବି ବହୁତ ଦମଦାର ଅଛି। ବର୍ଷା ପ୍ଲସ୍ ଆମର ବିଜୁଳି ସହିତ ବର୍ଷା ପୁରା ଲାଗି ରହିଛି। ତ ବିରିୟାନୀର ଆଜି ବହୁତ ଇଚ୍ଛା ଥିଲା। 6 ଜଣ ପିଲା ଆମେ କରୁଛୁ। ତ ଆଜି ଏବେ ରସୁଣ ଆଉ ଅଦା କଟା ଆମର ସରିଛି। ଆଗକୁ ପ୍ରୋସେସ୍ ଜାରି ରହିଛି, ମୁଁ ଆପଣଙ୍କୁ ବତାଉଛି। ଅଦା ରସୁଣ ପେଷ୍ଟ ଆମର ବି ରେଡ଼ି ଏବେ। ବାସ୍, ଆଗକୁ ଦେଖନ୍ତୁ ଯାହା ଯାହା ଘଟୁଛି। ଆଉ ଆମର ପୋଦିନା ପତ୍ରଟା ଗୋଟେ ଚେର ଆଣି ପକେଇଥିଲି, ଦେଖନ୍ତୁ ସେଇ ଛାତ ଉପରେ ମାଡ଼ିଛି କେତେ। ଏଥିରେ ଅଛି, ଏଥିରେ ଅଛି, ଅଛି ଚାରିଆଡ଼େ। ତ ଏଥିରୁ ଆମର କିଛି ନେଇଗଲେ ଏତିକି ଖଣ୍ଡ ଆରାମସେ ହେଇଯିବ। ତ ନେଇକି ଯାଉଛି। ଦେଖନ୍ତୁ, ବର୍ଷା ବି ହେଉଛି, ହେଇ ଓଦା ପଟା ଆମେ ବି ଧୀରେ ଧୀରେ ଅଳ୍ପ ହେଇଯାଇଛୁ। କଟିଂ ହେଲା ପରେ ଏବେ ପିଆଜ ପୁରା ଆମର ପୁରା କଡ଼କ ଭଜା ହେବ, ପୁରା କଡ଼କ, ପୁରା ଲାଲ ଲାଲ, ହାଫ୍ ଲାଲ ଲାଲ ହେବ, ତାପରେ ଆଉ କଡ଼ା ହେବ। ଦହି ଅଛି ଏଠି, ଆଉ ମସଲା ଅଛି, କାଶ୍ମୀର ଚିଲି, ଚିକେନ୍ ମସଲା, କରି ପାଉଡ଼ର, ରେଡ୍ ଚିଲି ଫିଲି ସବୁ ଅଛି। ଲେମ୍ବୁ ଗୋଟେ। ଆମର ବିରିୟାନୀ ଚାଉଳ କମ୍ ସେ କମ୍ 15-20 ମିନିଟ୍ ତାକୁ ଭିଜେଇବାକୁ ପଡ଼େ। ତ ତାକୁ ଭିଜେଇକି ରଖିଛି ମୁଁ। ଦେଖନ୍ତୁ, ବାଲ୍ଟି ଭିତରେ ଭିଜେଇକି ରଖିଛି ବିରିୟାନୀ ଚାଉଳ। ଏ ଚାଉଳ କିଲୋ ଆପଣଙ୍କର ଜାଣିଛୁ କେତେ ଟଙ୍କା? 100 ଟଙ୍କା ଏ ଚାଉଳ କିଲୋ, ବହୁତ ରେଟ୍। ବିରିୟାନୀ ଭାବୁଛନ୍ତି ଆପଣ କମ୍ ଖର୍ଚ୍ଚରେ ହେଇଯିବ, ଖର୍ଚ୍ଚ ଟିକେ ହେଉଛି ଟିକେ ବଜେଟ୍ ହେଇନି, ଆହୁରି ବହୁତ ହେବ। ଏବେ ଚିକେନଟା ଧୋଇବା ପ୍ରୋସେସଟା ଦେଖନ୍ତୁ। ଚିକେନ ଆମର ଜାଣିଛନ୍ତି କେଉଁ ଟାଇପ୍ର କଟା ହେଇଥିବ, ବିରିୟାନୀ ପିସ୍ ଏଇ ସାଇଜ୍ର। ତ ଆମର ଏବେ ଧୁଆ ଚାଲିଛି। ଦେଖନ୍ତୁ, ସାଇଜ୍ ଦେଖନ୍ତୁ। ଏଇ ଆପଣ ତ କେବେ ଦେଖିନଥିବେ। ଦେଖନ୍ତୁ, ଚିକେନ କେବେ ତ ଦେଖିନଥିବେ, କରିକି ଦେଖୁଛି। ଆଉ ଦେଖନ୍ତୁ, ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ଟାଇପ୍ର, ଏଇ ଟାଇପ୍ର ହେବ। ଆମର ଏବେ ଚିକେନଟାକୁ ମ୍ୟାରିନେସନ୍ କରିକି ରଖିବାର ଅଛି। କେତେ ସମୟ?
ଅଧଘଣ୍ଟା।
କମ୍ ସେ କମ୍ ଅଧଘଣ୍ଟା ଟାଇପ୍ର ରଖିବାର ଅଛି। ତ ଚିକେନ୍ ପଡ଼ିଯାଇଛି। ଚିକେନ୍ ପରେ ଆମର କଞ୍ଚା ଲଙ୍କା ପଡ଼ିଛି ଗୋଟା, ତାକୁ ଚିରା ହେଇକି। ଯିଏ ଯେଉଁ ଭଳି ଟାଇପ୍ର କରିପାରିବ, ସେମିତି କିଛି ନାହିଁ। ଆମେ ଗୋଟେ ଟାଇପ୍ର କରୁଛୁ। ଆଉ ତ ଏଠି ଚିକେନ୍ ମସଲା ପ୍ଲସ୍ ଆମର ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଚିଲି, ଦହି ବି ଆଗରୁ କିଛି ପଡ଼ିବ। ସ୍ୱାଦ ଅନୁସାରେ ଆମର ଲୁଣ ପଡ଼ିବ। ତ ଦହିଟାକୁ ଏବେ ଭାବୁଛୁ ଆମେ ପକେଇବୁ।
ରଖିଥିଲି। ହାତରେ ଛିଣ୍ଡେଇ ପାରୁନ ସେଟା।
ଦେଖ, ଦହି ଆମର ଏତେ ନୁହଁ।
ଏଇଠି କ'ଣ ଲାଗିଛି?
ମ୍ୟାରିନେସନ୍ ଆମର ହେଇଯାଇଛି। ଦେଖନ୍ତୁ, ଏ ଟାଇପ୍ର କିଛି ଦୃଶ୍ୟ। ତାକୁ ଆମେ ଏବେ ଘୋଡ଼େଇକି ରଖିଦେବା। ଏଇ ଅଧଘଣ୍ଟା ଟାଇମ୍ ରହିବ, ଯେପର୍ଯ୍ୟନ୍ତ ଆମର ଚାଉଳ ଅଧା ବଏଲ୍ ନ ହେଇଛି। ଏବେ ଚାଉଳ ପାଇଁ ବି ଦେଖନ୍ତୁ, ଗୋଟେ ତେଲ ଆଉ ଲେମ୍ବୁର ଯେଉଁ ଚୋପାଟା ସେଟା ପଡ଼ିଯାଇଛି। ତାର ଆମର ଏଇ ଗୋଟା ମସଲା ପଡ଼ିବ, ତାପରେ ଚାଉଳ ପଡ଼ି ତାକୁ ଅଧା ବଏଲ୍ କରି ପାଣି ଆମର ଫୁଟିଲା ଅବସ୍ଥାରେ ଏବେ ଆମର ଚାଉଳ ଯେଉଁ ଭିଜା ହେଇଥିଲା ସେଇଟା ଏବେ ପଡ଼ୁଛି।
ପାଣି ଗରମ।
ଦେଖି ନିଅନ୍ତୁ କେଉଁ ଭଳିଆ ଦୃଶ୍ୟ, ଟିକେ ଆଗକୁ ଦେଖାଉଛି। ଆଉ ଯାହା ଘଟିବ
ଦୃଶ୍ୟ। ତା ଭିତରେ ହାତ ଧୋଇ ଦଉନୁ।
ଗରମ ହେଇଥିବ, ଧୋଇ ଦଉ।
ହଁ।
ଏଇଟା ଆମର ପ୍ରମୋସନ୍ ନୁହଁ, ଏଇଟା ଆମେ ପିଇବା ପାଇଁ ମନ ହେଲା। ଗରମ ପ୍ରବଳ ଜୋର ହେଉଛି, ତ ସେଇ ପାଇଁ ଆମେ ଆଣିଛୁ କୋକା କୋଲା ପାୱାର ଅଫ୍। ଜଷ୍ଟ ଆମେ ଖୋଲିଲୁ ଏଇ ଟିକେ ଟିକେ ହାଲକା ପୁରା ଛୋଟ ଛୋଟ ପ୍ୟାକ୍ ଖାଲି ନିଆହବ। ତାକୁ କହିଲେ ଆଲକୋହଲ ନୁହଁ, ଏଇ ବାସ୍ ଖାଲି ଆଲକୋହଲ ନୁହଁ।
ଭାତ ବସା ପାଣି।
ଯାହାକୁ ଅଧିକ ଗରମ ହେଉଛି ତାକୁ ଆମେ ଟିକେ ଦେବା। ତାକୁ ଟିକେ ଅଧିକ ଗରମ ହେଉଛି ନା, ଆକୁ ଆପଣ ଏବେ ଚିହ୍ନି ନଥିବେ ଅବଶ୍ୟ, ଅଳ୍ପ ହେଇଛି, କିନ୍ତୁ ତାକୁ ଏବେ ଚିହ୍ନା ଦେବାକୁ ଚାହୁଁଛି। ଇଏ ଏବେ ଚିଣ୍ଟୁ ବ୍ଲଗ ନାମରେ, କ'ଣ ଚିଣ୍ଟୁ ବ୍ଲଗ 40 40 47 ନାମରେ ପରିଚିତ। ତାକୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ ବି ସେୟାର ଫେୟାର ଟିକେ କରିବେ। ଟିକେ ଆର୍ଟ ଚ୍ୟାନେଲ୍ ଭଳି ଖୋଲିଛି, ଭଲ ଭଲ ଆର୍ଟ କରୁଛି। ତ ତାକୁ ଟିକେ ଆକୁ ତ ଆପଣ ଚିହ୍ନିଥିବେ, ଇଏ କାଙ୍ଗାଳି ନାମରେ ପରିଚିତ। ଏବେ ଆମର ହେଇଯାଇଛି ଏ ଯେଉଁ ମ୍ୟାରିନେସନ୍ ଥିଲା ଆମର ଗୋଳା ହେଇକି ଚିକେନ୍। ତାପରେ ଆମର ଭାତ ଲେୟାର ଦେଇକି ପିଆଜ ଆଉ ତେଲ ଟିକେ ଢଳା ହେଲା ହାଲକା, ଆଉ ବାମ୍ଫ ଦେବା। ଦମ୍ ଦେବାଟା ଷ୍ଟାର୍ଟ ହେଇଯାଇଛି। ଦମ୍ଟା କମ୍ ସେ କମ୍ 18 ମିନିଟ୍ରୁ 20 ମିନିଟ୍ ଦେବା ତାକୁ। ଦେଖନ୍ତୁ, ଏଇଟା ଭାବୁଛନ୍ତି ତା ଉପରେ କ'ଣ? ଏଇଟା ତା ଉପରେ ରହିଛି ଆମର ପାଣି। ଏବେ ଆମେ ଯିବା ଆମର ରାଇତା ଆଡ଼କୁ। ତ ରାଇତାଟା ଆମେ କେମିତି ବନେଇବା, ସେଇଟା ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ପିଆଜ ଆଉ କଞ୍ଚା ଲଙ୍କା ପଡ଼ିଯାଇଛି। ତାପରେ ଏବେ ଆଣି ଆମେ ଦହିଟା ଢାଳିବା। ଛିଣ୍ଡେଇ ଦିଅ ଆଉ ଟିକେ। ହାଲକା ଟିକେ ପାଣି ଆମର ପଡ଼ିବ ଆ ଦେହରେ।
ହାର୍ଡ ହେଇଗଲା ନା?
ଲୁଣ ଆମର ପଡ଼ିଯାଇଛି। କଚୁମ୍ବର ଏବେ ଆମର ready। ହାଲକା ଟିକେ ପାଣି ଆ ଦେହରେ ମିଶିବ, ହାର୍ଡ ହେଇଯାଉଛି ଅଧିକ।
ମୁଁ ଥଣ୍ଡା ପୁରେଇ ଦଉଛି ତା ଭିତରେ।
ନା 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 ନା।
ସେଇଟା ମଜା, ସେଇଟା ମଜା।
ବିରିୟାନୀ ରେଡ଼ି।
ଲଙ୍କା ଗୁଣ୍ଡ ବେଶୀ ପକେଇବା, ଆସୁଛି।
ଆମର ଏବେ ବିରିୟାନୀ ଫିଷ୍ଟ ସରିଯାଇଛି। ତ ଭିଡ଼ିଓକୁ ଆମେ ଏଣ୍ଡ କରିବା ଏଇଠୁ। ତ ଜୟ ଜଗନ୍ନାଥ। ଆପଣ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ତ କରିବୁ, ତମେ ଯାହା କରିବ ଆଉ।